ନମସ୍କାର, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ପିପିଲିରେ ବାଜି ସାରିଛି ନିର୍ବାଚନ ବିଗୁଲ। ତ୍ରିମୁଖୀ ଲଢ଼େଇ ପାଇଁ ଏବେଠୁ ଆରମ୍ଭ ହେଲାଣି ଜୋରଦାର ଅଙ୍କକଷା। ପୂର୍ବରୁ ଏହି ଆସନ ବିଜେଡି ଅଧୀନରେ ଥିବାବେଳେ ଏହି ଆସନ ଜିତିବାକୁ ଉଭୟ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଛକା ପଞ୍ଜା ଆରମ୍ଭ ହୋଇଛି। ଟିକେଟ୍ ରେସ୍ରେ ଗୋଟିଏ ପାଦ ଆଗରେ ରହି ବିଜେପି ପୁଣି ଥରେ ଆଶ୍ରିତଙ୍କ ଉପରେ ଭରସା କରିଥିବା ବେଳେ ବିଜେଡି ରୁଦ୍ରପ୍ରତାପ ମହାରଥୀଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ତେବେ ଅନ୍ୟପଟେ କଂଗ୍ରେସର ଟିକେଟ୍ ଅଙ୍କ ଛିଡ଼ୁନଥିବା ଦେଖିବାକୁ ମିଳିଛି। ତେବେ ପିପିଲି ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଏ ଆସନ ଖାଲି ପଡ଼ିଥିଲା। ତେବେ ମହାରଥୀଙ୍କ ଶୂନ୍ୟ ସ୍ଥାନକୁ କିଏ ପୂରଣ କରିବ, କାହା ସପକ୍ଷରେ ଭୋଟର ରଖିବେ ମତ, ଦେଖିବା ଏ ସମ୍ପର୍କୀୟ ରିପୋର୍ଟ। ଆଶ୍ରିତଙ୍କ ଉପରେ ପୁଣି ଆସ୍ଥା ରଖିଲା ବିଜେପି। ସାଧାରଣ ନିର୍ବାଚନରେ ପରାଜୟ ପରେ ପୁଣି ଥରେ ଆଶ୍ରିତଙ୍କୁ ପିପିଲି ଉପନିର୍ବାଚନରେ ଦଳ ପ୍ରାର୍ଥୀ କରିଛି। ନିର୍ବାଚନ ମଣ୍ଡଳୀରେ ନିଜର ଦବଦବା ସାଙ୍ଗକୁ ସାଂଗଠନିକ ଶକ୍ତି ବୃଦ୍ଧି ଓ ମହାରଥୀଙ୍କ ପରିବାରକୁ ଟକ୍କର ଦେବାକୁ ଆଶ୍ରିତଙ୍କୁ ନେଇ ଦଳ ଆଶା ବାନ୍ଧି ରହିଛି। ଆଜି ଆଶ୍ରିତ ଦଳର ହେଭିୱେଟ୍ ନେତାଙ୍କ ସହ ପିପିଲି ହନୁମାନ ମନ୍ଦିରରୁ ପୂଜାର୍ଚ୍ଚନା କରି ବିରାଟ ପଟୁଆର ସହ ଶତାଧିକ ସମର୍ଥନ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ସତ୍ୟବାଦୀ ବିଜେପି ଯୁବ ନେତା ଓମପ୍ରକାଶ ମିଶ୍ରଙ୍କ ସହ ରାଜ୍ୟ ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏଥର ପିପିଲି ବଂଶବାଦ ଶାସନର ବିଲୋପ କରିବା ନେଇ ବିଜେପି ନେତୃତ୍ୱମାନେ ମତ ରଖିଛନ୍ତି।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଏ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିବା ପାଇଁ ଜନସାଧାରଣ ସୂଚନା ଦେଇଛନ୍ତି, ଯାହା ହେଉଛି ଉପନିର୍ବାଚନ ନୂଆ ଶାସନ ଆପଣ ଦେଖିଛନ୍ତି। ବିଜୁ ଜନତା ଦଳ ଭ୍ରଷ୍ଟାଚାର, ଦୁର୍ନୀତି ଏବଂ ଗରିବ ନିରୀହ ଲୋକଙ୍କ ଉପରେ ଯେଉଁଭଳି ଭାବେ ନିଷ୍ପେଷିତ ଅତ୍ୟାଚାର କରାଯାଉଛି, ତା ବିରୁଦ୍ଧରେ ଏ ଭୋଟ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଜନସାଧାରଣ ଆସ୍ଥା ପ୍ରକଟ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ତାର ବିଜୟ ଧ୍ୱଜା ଉଡ଼ାଇବ।
ଦୀର୍ଘ 20 ବର୍ଷ ଧରି ପିପିଲିର ମୁକୁଟ ପିନ୍ଧିଥିବା ଶାସକ ଦଳ ବିଜେଡି ପୁଣି ଥରେ କ୍ଷମତା ଦଖଲ କରିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛି। ତେବେ ଟିକେଟ୍ ବଣ୍ଟନକୁ ନେଇ ବିଜେଡି ପଛରେ ଥିଲେ ମଧ୍ୟ ନବୀନଙ୍କ ସଠିକ୍ ସମୟରେ ରାଜ୍ୟବାସୀଙ୍କୁ ଚକମା ଦେବେ। ଆଜି ଅଚାନକ ନବୀନ ସ୍ୱର୍ଗତ ମହାରଥୀଙ୍କ ସୁପୁତ୍ର ରୁଦ୍ରପ୍ରତାପ ମହାରଥୀଙ୍କୁ ପ୍ରାର୍ଥୀ ଘୋଷଣା କରି ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି।
ଦେଖନ୍ତୁ, ଅତୀତରେ ମୁଁ କହିଛି, ଏବେ ବି କହୁଛି, ବିଜୁ ଜନତା ଦଳ ସବୁ ନିର୍ବାଚନକୁ ଫେସ୍ କରିବା ପାଇଁ ସକ୍ଷମ ଏବଂ ସାଂଗଠନିକ ସ୍ତରରେ ମଧ୍ୟ ମଜବୁତ। ସବୁ ସଂଗଠନରେ ସୁବିଧା ଅସୁବିଧା ଥାଏ। ତ ନିର୍ବାଚନକୁ ଯିବା ପୂର୍ବରୁ ଘର ସଜାଡ଼ିକି ଯାହା ଆମ ଭିତରେ ଭଲ ମନ୍ଦ ଅଛି ତାକୁ ଫାଇନାଲ୍ କରିକି ଜନସାଧାରଣ ପାଖକୁ ଆମେ ଯାଇଥାଉ। ଯଦି ନବୀନ ପଟ୍ଟନାୟକ ସରକାର ବିଜୁ ଜନତା ଦଳ ଯଦି କିଛି କରୁନଥାନ୍ତେ, 5 ଥର ଓଡ଼ିଶାର ଜନସାଧାରଣ କିଭଳି ଭାବରେ ଭୋଟ ଦେଇଛନ୍ତି? ତ ବିରୋଧୀ ଦଳ ତାଙ୍କ କଥା କହିବେ ଆଉ କହିବାର ମଧ୍ୟ ତାଙ୍କର ଅଧିକାର ଅଛି। ଆମେ ଯେ ଶାସକ ଦଳରେ ରହିଛୁ, ଜନସାଧାରଣଙ୍କର ଆସ୍ଥା ବର୍ଜିତ ହେଇଛୁ, ଆମ କର୍ତ୍ତବ୍ୟ ଆମେ କରିବୁ। ତେଣୁକରି ବିଜୁ ଜନତା ଦଳ ପୁରା ସଭାପତିଙ୍କ ପାଖରୁ ଆରମ୍ଭ କରି ବୁଥ୍ ସ୍ତର ପର୍ଯ୍ୟନ୍ତ ଆମ କର୍ମକର୍ତ୍ତା, ଆମେ ସମସ୍ତେ ଆଜି ପର୍ଯ୍ୟନ୍ତ ଏକାଠି ହେଇକି ସବୁ ଉପନିର୍ବାଚନ ଲଢ଼ିଛୁ। ପିପିଲି ଉପନିର୍ବାଚନ ମଧ୍ୟ ସେଇ ଢଙ୍ଗରେ ଆମେ ଲଢ଼ିବୁ।
ଅନ୍ୟପଟେ 30 ତାରିଖରେ ନାମାଙ୍କନର ଶେଷ ଦିନ ଥିବାବେଳେ କଂଗ୍ରେସର ପ୍ରାର୍ଥୀ ଗଣିତ ଛିଡ଼ୁନଥିବା ଦେଖିବାକୁ ମିଳିଛି। ତେବେ ତିନି ଆଶାୟୀଙ୍କୁ ଧରି ଅଛିଣ୍ଡା ଗଣିତ କଷି ଠିକଣା ସମୟରେ ଜବାବ ଦେବାକୁ କଂଗ୍ରେସ ଅପେକ୍ଷା କରିଛି। ଏହି ଉପନିର୍ବାଚନରେ କଂଗ୍ରେସ ତାର ପୂର୍ବ ଗୌରବ ଫେରି ପାଇବ ବୋଲି କଂଗ୍ରେସର ରାଜ୍ୟ ମହିଳା ସଭାନେତ୍ରୀ ନିରୁପମା ମହାପାତ୍ର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ନାଇଁ, ନିଶ୍ଚିନ୍ତ ଭାବରେ ମୁଁ ତ ପ୍ରଥମରୁ ହିଁ କହିଛି, ମୁଁ ଯେହେତୁ ଲୋକମାନଙ୍କ ସାଙ୍ଗରେ ଅଛି, ପିପିଲି ଡେଲାଙ୍ଗବାସୀଙ୍କ ସୁଖ ଦୁଃଖରେ ଅଛି, ମୋତେ ଯଦି ଜାତୀୟ କଂଗ୍ରେସ ଦଳରୁ ଟିକେଟ୍ ମିଳେ, ଏଇଟା ମୋ ପାଇଁ ନିଶ୍ଚିନ୍ତ ଭାବରେ ଗୋଟେ ସୌଭାଗ୍ୟର କଥା। ଆଉ ଟିକେଟ୍ ମିଳିଲେ ନିଶ୍ଚିନ୍ତ ଭାବରେ ଲଢ଼େଇ ତ୍ରିମୁଖୀ ହେବ ଏବଂ ଜୋରଦାର ହେବ।
ଉପନିର୍ବାଚନରେ କିଏ ବାଜି ମାରିବ, କିଏ ପିନ୍ଧିବ ପିପିଲି ମୁକୁଟ, ତା ନିର୍ବାଚନ ପରେ ସ୍ପଷ୍ଟ ହେବ। ପ୍ରକୃତରେ ଏଥର ନିର୍ବାଚନରେ ଶାସକ ଦଳ ଜିତିବ ନା ବିରୋଧୀ ଜିତିବେ ନା ପୁଣି ଥରେ ବିଜେଡି ତାର ଆସନକୁ ବଜାୟ ରଖିବ, ସେ ସମ୍ପର୍କୀୟ ମତାମତ ଭୋଟ ଗଣତି ପରେ ଜଣାପଡ଼ିବ। ସମୟ ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖି ବିଦାୟ ନେଉଛି। ନମସ୍କାର।
ନମସ୍କାର, ମୁଁ ମୋନା, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳିଛି ସମୟ, ବଦଳିଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ାଉଛୁ ଆଉ ଏକ ପାଦ। ପ୍ରତିଟି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।